କରୋନା ଆକ୍ରାନ୍ତଙ୍କ ପାଇଁ ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଓ କଟକ ପରେ ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହେଲା କୋଭିଡ-19 ହସ୍ପିଟାଲ। ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଯାଜପୁର ଜିଲ୍ଲାରେ ଲକଡାଉନର ପ୍ରଭାବ। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଖୋଲା ରହୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସଟ୍ଡାଉନ ହଟିବା ପରେ ବି ବ୍ରହ୍ମବରଦା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କଲେ ଜିଲ୍ଲାପାଳ। କାଲିଠାରୁ ରାଜ୍ୟରେ ଘରୁ ବାହାରିଲେ ମୁହଁ ଘୋଡ଼ାଇବା ବାଧ୍ୟତାମୂଳକ, ନହେଲେ ଦେବାକୁ ପଡ଼ିବ ଫାଇନ୍। ସେପଟେ ମାସ୍କ ତିଆରି କରି ମାଗଣାରେ ବାଣ୍ଟୁଛନ୍ତି କେନ୍ଦୁଝର ସୋସ ଗାଁର ବିଦ୍ୟାଧର। ଲାଗି ପଡ଼ିଛନ୍ତି ପୁରା ପରିବାର। ଦେଖିବା ବିଶେଷ ରିପୋର୍ଟ। କରୋନା ରୋକିବାକୁ କଠୋର ପୋଲିସ। କଟକ ମାଛ ମାର୍କେଟ ନିୟମ ଖିଲାପକାରୀଙ୍କୁ ନିର୍ଘାତ ମାଡ଼। ଢେଙ୍କାନାଳରେ ଗାଡ଼ି ଧରି ଟେନସନ ବଢ଼ାଉଥିବା ଟହଲିଆଙ୍କୁ ଉତ୍ତମ ମଧ୍ୟମ। ବାଲେଶ୍ୱର, ଭଦ୍ରକରେ ଜୋରଦାର ଚେକିଂ ଓ ବ୍ଲକିଂ। ଆଦାୟ ହେଉଛି ମୋଟା ଅଙ୍କର ଫାଇନ୍। କରୋନା ପ୍ରଭାବିତ କରିପାରିନି ଶ୍ରୀମନ୍ଦିରର ନୀତିକାନ୍ତି। ରାଜଧାନୀରୁ ଦୈନନ୍ଦିନ ତୁଳସୀ ଓ ଫୁଲ ସଂଗ୍ରହ କରି ଶ୍ରୀକ୍ଷେତ୍ର ଯାଉଛନ୍ତି ତୁଳସୀ ବାବା। ଶ୍ରୀଜୀଉଙ୍କ ସେବା ପାଇଁ ପୁରୀ ଆସୁଥିବାରୁ ପାସ୍ ଦେଇଛି କମିଶନରେଟ୍ ପୋଲିସ।